ନମସ୍କାର, ମୁଁ ସ୍ମୃତିରଞ୍ଜନ ମହାନ୍ତି। ବାକି ଓଡ଼ିଶା ସାରା ମୋତେ ନଟିଆ, ଗେଣ୍ଡୁ, ସେ ଗୁଲି ସାର୍, ଭୀମବୁଡ଼ା, ଏମିତି ଅନେକ କ୍ୟାରେକ୍ଟର ଅଛି, ସବୁ ଜାଣିଛନ୍ତି ଆଉ ସେ ଭଲ ପାଇବା ଦେଇଛନ୍ତି।
ଆଜି ଓଡ଼ିଆ କଳାକାର, ଓଡ଼ିଆ କଳାକାର, ଆଜି କଳା ଦିବସ ଗୋଟେ ପାଳନ କରାଯାଇଛି, ଏଠିକି ରକ୍ତଦାନ ଶିବିର କରାଯାଇଛି।
ଆଜ୍ଞା।
କ'ଣ କହିବେ?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଓଡ଼ିଆ କଳାକାରଙ୍କ ସ୍ୱର ପରିବାର ତରଫରୁ କଳାକାର ଦିବସ ଜୁଲାଇ 24କୁ ପାଳନ କରାଯାଉଛି। ଏଠି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଉ ବା ହେଲ୍ଥ
ଚେକଅପ୍ ସ୍ୱରର। ଆଉ ପ୍ରତ୍ୟେକ ବର୍ଷ ପରି ଏଇ ବର୍ଷ ମଧ୍ୟ ସାରା ଓଡ଼ିଶାର କଳାକାରମାନଙ୍କୁ ନେଇ ଏଇ କଳାକାର ଦିବସ ପାଳନ ହେଉଛି। ଦେଖନ୍ତୁ, ସବୁ ଅନୁଷ୍ଠାନ ମାନେ ନିଜ ନିଜ ଗୋଟେ ଗୋଟେ ସଂଘ କରିଛନ୍ତି। ଧରନ୍ତୁ ରିକ୍ସା ଠୁ ଆରମ୍ଭ କରି, ହୋମଗାର୍ଡ଼ଠୁ ଆରମ୍ଭ କରି କଳାକାରମାନଙ୍କୁ କୌଣସି ହେଇନଥିଲା, ତାଙ୍କ ପାଇଁ ଗୋଟେ ଦିବସ ନଥିଲା। ସଂଘ ହେଇଛି କିନ୍ତୁ ଦିବସ ନଥିଲା। ହଁ, ଓକେଏସ୍ ପ୍ରଥମେ ଆରମ୍ଭ ପ୍ଲିନ୍ଥ ପକେଇଛି ଏବଂ ସକ୍ସେସ୍।
ମୁଁ ପ୍ରମୋଦ ରାଉତ, ବରିଷ୍ଠ କଳାକାର, ଏଇ ଭୁବନେଶ୍ୱରରେ ରହୁଛି। ମୁଁ ତ ସରକାରୀ ଚାକିରିରେ ଥିଲି, କିନ୍ତୁ ନିଶାଟା ହେଉଛି ମୋର କଳାକାର ହେବା। ମୁଁ 6 ବର୍ଷ ବେଳଠୁ ଅଭିନୟ କରୁଛି, ଆଜି ନୁହେଁ, ଗାଁରେ ଯେତେବେଳେ।
ନମସ୍କାର, ମୋ ନାଁ ମୃତ୍ୟୁଞ୍ଜୟ ପଣ୍ଡା, ବୁଲୁ ପଣ୍ଡା। ଓଡ଼ିଆ କଳାକାରଙ୍କ ସ୍ୱରର ମୁଁ ସାଧାରଣ ସମ୍ପାଦକ। ଆମ ସଂଗଠନ ପ୍ରତ୍ୟେକ ବର୍ଷ ଜୁଲାଇ 24କୁ କଳାକାର ଦିବସ ରୂପେ ପାଳନ କରେ। ପଞ୍ଚମ ବର୍ଷ ଆମେ ପଦାର୍ପଣ କରିଛୁ। ଆଜି ଆପଣ ଦେଖୁଛନ୍ତି ମାହୋଲ, ଓଡ଼ିଶାର ସବୁ କଳାକାର ଉପସ୍ଥିତ ଅଛନ୍ତି। ଏମିତିକି ଲୋକକଳା ଗୁରୁ ଶିଷ୍ୟମାନେ ମଧ୍ୟ ବହୁତ ଉପସ୍ଥିତ ଅଛନ୍ତି। 30ଟା ଜିଲ୍ଲାରୁ ଆସିଛନ୍ତି। ସେମାନେ ଗନ୍ଧର୍ବ କଳା ସମ୍ମାନରେ ସମ୍ମାନିତ ହେଲେ। ତା ଛଡ଼ା 10 ଜଣ ସଂଗଠକ ଓକେଏସ୍ ଗୌରବ ସମ୍ମାନରେ ସମ୍ମାନିତ ହେଲେ। ଯେଉଁଠି କଳାକାରମାନେ ସୃଷ୍ଟି ହୁଅନ୍ତି, ଯେଉଁଠି କଳାକାରମାନଙ୍କର କମାରଶାଳ ଆମେ ଯାହାକୁ କହୁଛୁ, ସେମିତି ସଂଗଠନମାନଙ୍କୁ ଆମେ ସମ୍ମାନିତ କଲୁ, କେକ୍ କାଟିଲୁ। ଆଜି ଆଉ ଟିକେ ପରେ ଆମର ଲଞ୍ଚ ହେବ ୱେବସାଇଟ୍ www.oksodisha.com, ଯେଉଁଥିରେ ଆମ ଡିଟେଲ୍ ସଂଗଠନ ଜାଣିପାରିବେ, ବିଷୟରେ ଜାଣିପାରିବେ। ତା ସହିତ ଆମେ 120 ଜଣ କଳାକାରଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବୁ ଯେ ସମସ୍ତେ କ'ଣ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ତାଙ୍କୁ ଦିଆଯାଉଛି, ଆକ୍ସିଡେଣ୍ଟାଲ ପଲିସି ପ୍ରଦାନ କରାଯିବ। ଏବଂ ତା ସହିତ ଆମେ କେକ୍ କାଟି ମସ୍ତି କରିବା, ନାଚ ଗୀତ କରିବା, ରାତିରେ ନାଟକ ଗୋଇଠା ବାବା ଏନ୍ଜୟ କରିବା। ଆଉ ସମସ୍ତେ ଅନୁରୋଧ କରିବି, ପ୍ରତ୍ୟେକ ବର୍ଷ ଏଇ ବର୍ଷ ଭଳି ଯେଉଁମାନେ ଆସିପାରିନାହାନ୍ତି ଆସନ୍ତୁ, ନିଜ ଜାଗାରେ ଥାଇ ମଧ୍ୟ ଜୁଲାଇ 24 କଳାକାର ଦିବସ ପାଳନ କରନ୍ତୁ। ସରକାର ମଧ୍ୟ ଆମ ପ୍ରତିଶ୍ରୁତି ଦେଇଛନ୍ତି, ଏଇ ଦିବସଟିକୁ କ୍ୟାଲେଣ୍ଡରରେ ଲିପିବଦ୍ଧ କରନ୍ତୁ। ଏତିକି ଆଶା କରିବି।
ସ୍ୱରକୁ ଏ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି। ମୁଁ ଉପସଭାପତି ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ସେଥିରେ ଆମର ସଭାପତି ଆଉ ସାଧାରଣ ସମ୍ପାଦକଙ୍କର ଯେଉଁ ଯୋଗଦାନଟା ବହୁତ ବେଶୀ। ଆମର ଯିଏ ଅଛନ୍ତି ସଭାପତି, ସେ ତ ଜଣେ ଏମିତି
ମାନେ ବହୁତ ଖୁସି ଯେ କଳାକାର ଦିବସ ଆଜି ପାଳନ କରାହେଉଛି। ସବୁ କଳାକାରମାନେ ଯୋଡ଼ି ହେଇକି ରହିଛନ୍ତି। ଆମର କର୍ତ୍ତବ୍ୟ ଓଡ଼ିଶାରେ ଯେତେ କଳାକାର ଅଛନ୍ତି ସମସ୍ତଙ୍କୁ ଏକାଠି କରିବା ଏବଂ ତାଙ୍କ ସମସ୍ୟାକୁ ଦୂର କରିବା ଏବଂ ତାଙ୍କ ସମସ୍ୟା ବିଷୟରେ ଆମେ ଆଗକୁ ଯିବା। ତେଣୁ ଯାହା କହିଲେ ନବକଳେବର ଡେଫିନେଟଲି ଆମର ଗୋଟେ ହେଉଛି।
ଜୁଲାଇ 24 କଳାକାର ଦିବସ 5 ବର୍ଷ ହେଲା ଆମେ ପାଳନ କରି ଆସୁଛୁ। ପ୍ରତ୍ୟେକ ବର୍ଷ ସୁରୁଖୁରୁରେ ଆମର ଜୁଲାଇ 24 କଳାକାର ଦିବସ ପାଳନ ହେଉଛି। ସମସ୍ତଙ୍କୁ ଅନୁରୋଧ ଓଡ଼ିଶାବାସୀକି, ଏଇ କଳାକାର ଦିବସକୁ ଆମେ ବଜାଇ ରଖିବା, ପ୍ରତ୍ୟେକ ବର୍ଷ ଆମେ ପାଳନ କରିବା ଜୁଲାଇ 24ରେ କଳାକାର ଦିବସ। କାରଣ କଳାକାର ସବୁବେଳେ ଏଣ୍ଟରଟେନମେଣ୍ଟ କରୁଛି ସମସ୍ତଙ୍କୁ, ନିଜର କୌଣସି ଏଣ୍ଟରଟେନମେଣ୍ଟ ନାହିଁ। ନିଜ ଏଣ୍ଟରଟେନମେଣ୍ଟ ସାଙ୍ଗରେ ଅଲଗା ଏଣ୍ଟରଟେନମେଣ୍ଟ ବି କରିପାରିବେ। ଜୁଲାଇ 24ରେ ଆମର ସକାଳ 9ରୁ ରାତି 10 ପର୍ଯ୍ୟନ୍ତ ପ୍ରୋଗ୍ରାମ୍ ଚାଲିଛି। ଆପଣମାନେ ଦେଖୁଥିବେ ପ୍ରୋଗ୍ରାମ୍, ବଢ଼ିଆ ପ୍ରୋଗ୍ରାମ୍ ହେଉଛି। ସବୁ ନେତା ମନ୍ତ୍ରୀ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲା, ଆପଣ ହେଲ୍ଥ କ୍ୟାମ୍ପ ଚେକଅପ୍ ହେଲା, ବହୁତ ଜିନିଷ ଜୁଲାଇ 24ରେ ଆମେ କରୁଛୁ। ଅଲ୍ ଓଡ଼ିଶା ଯେତେ ନୃତ୍ୟ ଅଛି, ଯେତେ ବାଦ୍ୟଯନ୍ତ୍ର ଅଛି, ଯେତେ କଳାକାର ଅଛନ୍ତି, ସମସ୍ତେ ଆମର କଳାକାର ସ୍ୱରରେ ସାମିଲ ଅଛନ୍ତି। ଆମେ ସବୁ ଆହ୍ୱାନ କରୁଛୁ, କଳାକାର ଆପଣ କଳାକାର, ଆପଣ କଳାକାର ଏକୁଟିଆ ନାହାନ୍ତି। ଆପଣଙ୍କ ପଛରେ ଲକ୍ଷ ଲକ୍ଷ କଳାକାର ଆପଣଙ୍କ ସାଙ୍ଗରେ ଅଛନ୍ତି। ଆପଣ କେବେ ଭାବିବେନି ମୁଁ ଏକୁଟିଆ ଅଛି ବୋଲି। ମୋ ସ୍ୱର ଆପଣଙ୍କ ସ୍ୱର, ଆମ କଳାକାର ସ୍ୱର। ଆପଣଙ୍କର ଏନି ଅସୁବିଧା ସୁବିଧା ହେଲେ ଆମ କଳାକାର ସାଙ୍ଗେ ଯୋଗାଯୋଗ କରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ। ଆଉ ଜୁଲାଇ 24 କଳାକାର ଦିବସ ପାଳନ ହେଉଛି, ହେବ ଆଗକୁ, ସମସ୍ତେ ଆମେ ସାମିଲ ହେବା, କଳାକାର ଦିବସ ପାଳନ। ଇନ୍ସୁରାନ୍ସ ହେଉଛି 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ, ପ୍ରତ୍ୟେକ ବର୍ଷ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ହେଉଛି। ଏନି ପ୍ରୋବ୍ଲେମ୍ ହେଲେ କଳାକାର ଦିବସ ଇନ୍ସୁରାନ୍ସ କରୁଛି। ରାତି ଅଧରେ ଫୋନ୍ କଲେ ଯୋଗାଯୋଗ କଲେ ଆମେ ଯାଇକି ଠିଆ ହେବୁ। ବ୍ଲଡ଼ କାହାର ଏନି ପ୍ରୋବ୍ଲେମ୍ ହେଲେ, ଆମର କଳାକାରଙ୍କର ଏନି ଦରକାର ହେଲା, ଆମ ସାଙ୍ଗେ ଯୋଗାଯୋଗ କରିବ, ଆମେ ପାଇପାରିବେ ଆପଣ ବ୍ଲଡ଼। ବହୁତ କଥା, ବହୁତ ସାହାଯ୍ୟ। ସରକାରୀ ତରଫରୁ ଆମେ ଚେଷ୍ଟା କରୁଛୁ, ଭତ୍ତା ଫତ୍ତା କାହାକୁ ମିଳୁନି କଳାକାରମାନଙ୍କୁ, ସେ ପାଇଁ ଆମେ ଚେଷ୍ଟା ଚଲେଇଛୁ। ଭତ୍ତା ଫତ୍ତା କେମିତି ମିଳିବ, କ'ଣ ହେବ, କାହାର କ'ଣ ଅସୁବିଧା ସୁବିଧା ଅଛି, ଆମେ ଜଣେଇଲେ, ଲିଖିତ ଆକାରରେ ଆମକୁ ଜଣେଇଲେ ଆମେ ଚେଷ୍ଟା କରିବୁ ଆପଣଙ୍କ
କଙ୍ଗଡ଼ା ଜାତି ପଛରୁ ସମସ୍ତେ ଗୋଡ଼ ଟାଣୁଛନ୍ତି, ସମାଲୋଚନା କରୁଛନ୍ତି, କହୁଛନ୍ତି ଯେ ବାହାଦୁରୀ ନେବା ପାଇଁ ଚେଷ୍ଟା କରୁଛୁ। ତେଣୁ ମୁଁ ଆଉ ଏ ଭଲ କାମ କରିବା ପାଇଁ ଚାହୁଁନି। ମୁଁ ସନ୍ନ୍ୟାସ ଧର୍ମ ଗ୍ରହଣ କରି ଆପଣଙ୍କ ଆଶ୍ରମରେ ରହିବି। ସାଧୁ ତାଙ୍କୁ ପରାମର୍ଶ ଦେଲେ ଯେ ବାବା, ତୁମ ଜୀବନକୁ ପ୍ରଭାବିତ କରିଥିବା ତିନି ଜଣ ଲୋକଙ୍କର ନାଁ ତୁମେ କୁହ।
ପ୍ରାୟ ସଂସ୍କୃତିର
ଇଚ୍ଛା ଅଛି ଯେ କଳାକାରରେ, ତେଣୁ ସମସ୍ତେ ପଳେଇ ଯାଉଛନ୍ତି। ସେଥିପାଇଁ ଆପଣମାନେ ସମସ୍ତଙ୍କ ପାଇଁ ବହୁତ ଆଗକୁ ଯିବା, ସମସ୍ତେ ରହି ମଣିମାଙ୍କ ପାଖରେ ମୁଁ ନିବେଦନ କରିବି।
ଖୁସି ଖୁସି ଲାଗୁଛି। ଓଡ଼ିଶାରେ କଳାକାର ଦିବସ ଗୋଟେ କୋଉଥିରେ ପାଳନ ହେଇନାହିଁ କି ହଉନଥିଲା। ଏଇଟା ପ୍ରଥମ ଥର ହେଇଛି, 5 ବର୍ଷ ହେଲାଣି ଆରମ୍ଭ ହେଇଛି। ଆଉ ଓକେଏସ୍କୁ ସେଥିପାଇଁ ମୁଁ ନିଜେ ଓକେଏସ୍ର ମେମ୍ବର ବୋଲି ମୁଁ ନିଜକୁ ଗର୍ବ କରୁଛି ଯେ ଜୁଲାଇ 24 କଳାକାର ଦିବସ ଓଡ଼ିଶାର ସମସ୍ତେ ପାଳନ।
ସେ କଳାକାର ହିସାବରେ ତାକୁ ନିଜକୁ ପରିଚିତ କରାଏ। ପଇସା ତ ସେ ପାଏ, କିନ୍ତୁ ଖାଲି ପଇସା ପାଇଁ ସେ କଳାକାର ହୁଏନି। ତାର ଗୋଟେ ନିଶା ଥାଏ, ମୁଁ କିଛି କରିବି। ତେଣୁ ସେ କଳାକାର ଯିଏ ବି ହଉ, ସେ ବାଦ୍ୟଯନ୍ତ୍ର ହଉ, ସେ କ୍ୟାମେରାମ୍ୟାନ୍ ହଉ, ସେ ଲୋକନୃତ୍ୟ ହଉ, ସେ ଗୋଟେ ଆକ୍ଟର ହଉ, ସେ ଗୋଟେ ଆକ୍ଟ୍ରେସ୍ ହଉ, ସେ ଗୋଟେ ମେକଅପ୍ ଆର୍ଟିଷ୍ଟ ହଉ, ସମସ୍ତେ କଳାକାର। ତେଣୁ ସେମାନେ ସ୍ୱାଭିମାନ ଭାବେ ରହିବା କଥା ଏବଂ ତାଙ୍କ ପାଇଁ ଏକ୍ସକ୍ଲୁସିଭ।
କଳାକାର ମାନେ আমার ସଂସ୍କୃତି, ପରମ୍ପରା, ଐତିହ୍ୟର ଯାହା ସେମାନେ ରିଫ୍ଲେକ୍ସନ୍, ପ୍ରତିବିମ୍ବନ କରୁଛନ୍ତି, ତା ସାଙ୍ଗେ ସାଙ୍ଗେ ସମାଜ ପ୍ରତି ତାଙ୍କ ଦାୟିତ୍ୱ ତୁଲାଉଛନ୍ତି। ରକ୍ତଦାନ ଭଳିଆ ମହାଦାନ ଆୟୋଜିତ କରୁଛନ୍ତି। ଏଇଟା ଦେଖ ମୁଁ ଏଇଟା ବହୁତ ଖୁସି ଏବଂ ଗର୍ବିତ। ଏଇଟା ମୁଁ ଆଜି ଏଠି ଆସିଛି, ତା ଭିତରେ ପାର୍ଟିସିପେଟ୍ କରିକେ ମୁଁ ବହୁତ ସନ୍ତୋଷ ଅନୁଭବ କରୁଛି ଏବଂ ଏହାଦ୍ୱାରା, ଏହି ରକ୍ତଦାନ ଦ୍ୱାରା ଯେଉଁ ଯାହା ନିଡି ଲୋକ ଅଛନ୍ତି, ତାଙ୍କ ଦ୍ୱାରା ତାଙ୍କର ସେବା ହେଇପାରିବ, ତାଙ୍କର ପ୍ରାଣ ବଚାଇବାଟା କାମ ଆସିବ। ଏଇଟା ବହୁତ ବଡ଼ କଥା।
ଗର୍ବର ଦିନ। ଗୋଟେ କଳାକାର ସବୁବେଳେ ସମ୍ମାନ ଚାହେଁ, ସ୍ୱାଭିମାନ ସହିତ ବଞ୍ଚିବା ପାଇଁ ଚାହେଁ, ଦର୍ଶକଙ୍କ ଭଲ ପାଇବା, ଆଶୀର୍ବାଦ ଚାହେଁ। ଯେତେବେଳେ ଗୋଟେ କଳାକାରର ସ୍ୱପ୍ନକୁ ଗୋଟେ ଦିବସ ରୂପରେ ପାଳନ କରାଯାଉଛି, ଏଇଟା ତ ଆମ ସମସ୍ତଙ୍କ ପାଇଁ ନିହାତି ଗୋଟେ ଗର୍ବର ଗୌରବ।
ଖୁବ୍ ସୁନ୍ଦର ଭାବରେ ସାହସିକତାର କଥା।
ଆଜ୍ଞା।
ତେଣୁକରି କଳାକାରମାନଙ୍କ ପାଇଁ ଠିକ୍ ରାସ୍ତା ତିଆରି କରି ସେ ନିଜେ ବି କଳାକାର, ସେ କଳାକୁ ଭଲ ନ ପାଉଥାନ୍ତେ, ତାହେଲେ ତାଙ୍କ ପାଇଁ ଏତେ ଚେଷ୍ଟା ପ୍ରଚେଷ୍ଟା ନିଶ୍ଚୟ କରିନଥାନ୍ତେ।
ଆଉ ତ ମହାନ କଥା। ଓଡ଼ିଶାର ଯୋଉଟା ସଂସ୍କୃତି ପରମ୍ପରାକୁ ଯୋଉ ସବୁବେଳେ ପାଥେୟ କରି ଆସିଛି, ଜୀବନ କରି ଆସିଛି, ସେଇମାନଙ୍କର ଆଜି ଦିବସ ମହାନ କଥା, ମହାନ ପର୍ବ ଆଜି ଆମମାନଙ୍କ ପାଇଁ, କଳାକାରଙ୍କ ପାଇଁ।
ମ୍ୟାଡ଼ାମ ବର୍ଣ୍ଣରୂପା ମହାନ୍ତିଙ୍କୁ ଅଶେଷ ଶୁଭେଚ୍ଛା। ଆଶା କରିବୁ ସେଇ ଯୋଉ ରାସ୍ତାରେ ଚାଲିଛନ୍ତି, ଅନେକ କଳାକାରମାନଙ୍କୁ ଏମିତି ଆଗକୁ ନେଉଥାନ୍ତୁ।
ଆଉ ଆଜି ବି ମୁଁ ଏଠି ଆସିଛି, ମୁଁ ବହୁତ ଖୁସି, ବହୁତ ଗର୍ବିତ ଯେଭଳି ଗୋଟେ ଉତ୍ସବରେ ଯୋଗଦାନ ଦେଇଥିବାରୁ। କାରଣ ଆମେ ତ ସବୁବେଳେ ଯାତ୍ରାରେ ବ୍ୟସ୍ତ ଥାଉ। ଆଉ ତଥାପି ଆର ବର୍ଷ ସେମାନେ ଭାଇମାନେ କହିଲେଣି, ଆସିପାରିନଥିଲେ। ଏ ବର୍ଷ ବହୁତ ବଢ଼ିଆ ଲାଗିଲା। ଆମେ ବି ଏଇ କଳାକାର ସ୍ୱର, ଓଡ଼ିଶାର କଳାକାର ସ୍ୱର ସହିତ ସାମିଲ ହେବା ପାଇଁ ପ୍ରତିଶ୍ରୁତି ଦେଲୁ। ଓଡ଼ିଶା ଯାତ୍ରା ମଞ୍ଚ କଳାକାର ଆର୍ଟିଷ୍ଟମାନଙ୍କୁ ଏହା ସହିତ ସାମିଲ କରିବୁ। ଏହାର ବ୍ୟାପକ ହେବା ଦରକାର, ଯାହା ସୁବିଧା ଅସୁବିଧା।
ପଟ୍ଟନାୟକ, ଆମର କଳାକାର ଯୋଉ ସ୍ୱର ଅଛି ଓକେଏସ୍ର ମୁଁ ଉପସଭାପତି। ଆଜି ଆମେ କଳାକାର ଦିବସ ପାଳନ କରୁଛୁ। ଯେମିତି ମୁଁ କହିଥିଲି, ସାରା ଓଡ଼ିଶାରେ କଳାକାର ଯୋଉଠି ଯେଉଁ ଅବସ୍ଥାରେ ଅଛନ୍ତି, ଆଜି କଳାକାର ଦିବସଟାକୁ ପାଳନ କରୁଛନ୍ତି। ଆମେ ପୁରା ଦିନ କଳାକାର ଦିବସ ଅର୍ଥ ଆଜି ଆମର ହେଉଛି କଳାକାର ମାନଙ୍କର ଦିବସର ଜନ୍ମଦିନ। ଜନ୍ମଦିନରେ ଯେମିତି ପୁରା ଦିନ ଆମେ ମସଗୁଲ ରହୁଛୁ, ନାଚ ଗୀତ ଖାଇବା ପିଇବା ସବୁ। କିନ୍ତୁ ପ୍ରଥମେ ଆମେ କମିଶନରେଟ ପୋଲିସ ରେଡକ୍ରସ ସହିତ ମିଶିକି ଆମେ ବ୍ଲଡ ଡୋନେସନ କ୍ୟାମ୍ପ କଲୁ ଆଉ ହେଲ୍ଥ ଚେକଅପ୍ କ୍ୟାମ୍ପ କଲୁ। ୟାପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକ କଳା, ଦାସକାଠିଆ ନାଚ ଗୀତ ହବ, ତାପରେ ଡ୍ରାମା ହବ, ତାପରେ ବିଭିନ୍ନ ପ୍ରକାରର କମେଡି ଶୋ ହବ। ତେଣୁ ପୁରା ରାତି ପର୍ଯ୍ୟନ୍ତ ହବ। ଆମ ସହିତ ମାନ୍ୟବର commissioner, police commissioner, additional commissioner, ଆମର ରେଡକ୍ରସର ଏକ୍ଜିକ୍ୟୁଟିଭ ମେମ୍ବର ଦିଲୀପ ଭାଇ, ଏମାନେ ସମସ୍ତେ ଯୋଗ ଦେଇଛନ୍ତି। ପୁଣି ବିଭିନ୍ନ ଅତିଥି, ବିଭିନ୍ନ କଳାକାରମାନେ, ବିଭିନ୍ନ ବିଶିଷ୍ଟ କଳାକାରମାନେ, ଆଇଏଏସ୍, ଆଇପିଏସ୍ ମାନେ ଦିନଭର ଯୋଗ ଦେବେ। ମୁଁ ଆପଣମାନଙ୍କ ମାଧ୍ୟମରେ ପୁଣି ଥରେ ସ୍ୱାଗତ ଆଉ ଧନ୍ୟବାଦ ଦେଉଛି ଯେ ଆପଣମାନେ ଆସିଛନ୍ତି। ଆଉ ସବୁ କଳାକାର ଏ କଳାକାର ଦିବସଟାକୁ କଳାକାର ଦିବସ ହିସାବରେ ପାଳନ କରୁ। ସରକାରଙ୍କ ପାଖରେ ବି ଆମର ଗୋଟେ ଦାବି ଅଛି ଯେ ଜୁଲାଇ 24ଟାକୁ ସରକାରୀ ସ୍ତରରେ କଳାକାର ଦିବସ ଭାବରେ ଡିକ୍ଲେୟାର କରାଯାଉ। ସେଥିପାଇଁ ଆପଣମାନଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ। ଧନ୍ୟବାଦ।
କଳାକାର ଭବନ ନବର ଥିଲା ଗୋଟେ ଦାବି।
ଭବନ ସେଥିପାଇଁ ତ ସେଇଟା ସରକାରୀ ସ୍ତର।
ମୁଁ ଅଭିନେତ୍ରୀ ଡେଜି। ଆଜି ଗୋଟେ ସୁନ୍ଦର ଦିନ ଆମେମାନେ ପାଳନ କରୁଛୁ, ଜୁଲାଇ 24 କଳାକାର ଦିବସ। ଯେମିତି Father's Day, Mother's Day, Child Day, ସେମିତି ଆମେ ଏବେ ଲଢ଼େଇ ଚଲେଇଛୁ କଳାକାର ଦିବସ ପାଇଁ। ଆଉ ଜୁଲାଇ 24 ଗୋଟେ ଡେ ଯାହାକୁ ଆମେ କଳାକାର ଦିବସ ରୂପେ ପାଳନ କରୁଛୁ। ଆଉ ଭଗବାନଙ୍କୁ
ଆମ ଯେଉଁ ପୋଲିସ କମିଶନର ରେଡକ୍ରସର କାର୍ଯ୍ୟନିର୍ବାହୀ ସମିତି ସଦସ୍ୟ, ଆପଣମାନେ ଜାଣିଥିବେ ଆମ ଜୀବନଟା ଗୋଟେ କଳା। ସମସ୍ତେ ଗୋଟେ ଯେମିତି ଗୋଟେ ମଞ୍ଚ, ତେଣୁ ସେଇ ମଞ୍ଚରେ ଆମେ ରକ୍ତଦାନ କରିବା ପାଇଁ ସେଟା ତାର ଗୋଟେ ଅଭିନୟ ଭାବରେ ସମସ୍ତଙ୍କୁ ଗ୍ରହଣ କରିବା ପାଇଁ ଆଜି କଳାକାର ଦିବସରେ ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛି, ଜୀବନର ଗୋଟେ ଅଂଶ ଭାବରେ ରକ୍ତଦାନକୁ ଅନୁରୋଧ।
କଳାକାର ଦିବସରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶ୍ରଦ୍ଧା ଜଣାଉଛି। କଳାକାର ଦିବସ ବର୍ତ୍ତମାନ ଆମର ଓକେଏସ୍ ତରଫରୁ ପ୍ରତ୍ୟେକ ବର୍ଷ, ଯେତେ ବର୍ଷ ଓକେଏସ୍ ତିଆରି ହେଲାଣି, ପ୍ରତ୍ୟେକ ବର୍ଷ ଆମେ ପାଳନ କରିକି ଆସୁଛୁ। ଆମେ ଚାହୁଁଛୁ ସରକାର ଆମର ଏଇ ଜୁଲାଇ 24 ତାରିଖକୁ କଳାକାର ଦିବସ ରୂପେ ଘୋଷଣା କରନ୍ତୁ ବୋଲି, ଏହା ହିଁ ଆମର ଇଚ୍ଛା ଅଛି। ଓକେଏସ୍ର କାର୍ଯ୍ୟକାଳ ଆପଣମାନେ ତ ଯାହା ଶୁଣିଥିବେ ଆମର ପ୍ରେସିଡେଣ୍ଟଙ୍କ ଠାରୁ, ସେକ୍ରେଟାରୀଙ୍କ ଠାରୁ ଆପଣମାନେ ଦେଖିଛନ୍ତି, ଶୁଣୁଛନ୍ତି। କିଛି କିଛି କାର୍ଯ୍ୟ ଏମିତି ହେଉଛି, ମାନେ କାର୍ଯ୍ୟ କେବେ ବନ୍ଦ ହେଉନି। ଓକେଏସ୍ର କୌଣସି କାର୍ଯ୍ୟ ଯାହା ଯାହା କୁହାଯାଏ, ଯେତିକି ବି କୁହାଯାଏ, ସେଇଟା ଆମର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଆମର ସଦସ୍ୟ ଅଛନ୍ତି, ଆମର ଯିଏ ଯେତେବେଳେ ଯାହା ପାରିଲା। ଆଉ ଗୋଟେ ବଡ଼ କଥା ଆପଣମାନଙ୍କୁ କହିବି, ଓକେଏସ୍ ସମସ୍ତ କଳାକାରକୁ ନେଇକି ଓକେଏସ୍ ମାନେ ଆମର ଏଠି ଯିଏ ମେକଅପ୍ଟି ଯିଏ କରୁଛି, ମେକଅପ୍ ମାନେ ମେକଅପ୍ ଆର୍ଟିଷ୍ଟକୁ ବି ଆପଣ ଖାଲି କରନ୍ତି ଯେ ସେ ମେକଅପ୍ ଭାଇ ଆମର ପଛରେ ରହନ୍ତି, କ୍ୟାମେରା ପଛରେ ରହନ୍ତି, ଷ୍ଟେଜର ପଛରେ ରହନ୍ତି, ମଞ୍ଚ ପଛରେ ରହନ୍ତି, କିନ୍ତୁ ନା, ସେ ବି ଜଣେ।